ଦ୍ୱାଦଶ ସ୍ଥିତ କୌଣସି ପ୍ରକାର ଦୁର୍ଯୋଗ, ଯେକୌଣସି ଦୁର୍ଯୋଗ ହଉ, ଠିକ ଅଛି, ତ ସର୍ବପ୍ରଥମରେ ଦେଖିବା ଦରକାର ଅଟେ ଯେ ଏଇ ଟାଇମ ପିରିୟଡରେ ମୋର ବାହାଘରଟା ନ ହଉ। ଏକ ଏଭଳିଆ କଣ୍ଡିସନରେ ମୁଁ ଲୋକଙ୍କୁ କହିବି ଯେ ଫାଷ୍ଟ ଭାଇ, ଏଇ ଟାଇମ ପିରିୟଡରେ ମ୍ୟାରେଜ ଆଡକୁ ଯାଅନି। ଏଇ ଟାଇମ ଜୋନଟା ସରିଗଲା ପରେ ବାହା ହୁଅ। କାହିଁକି ନା ଆମେ ଗୋଟେ ଫ୍ୟାମିଲି କିମ୍ବା ଗୋଟେ ଝିଅକୁ ଦୁଃଖ ଦେବା, କଷ୍ଟ ଦେବାର ଅଧିକାରୀ ନୁହଁ ବୋଲିକି କଷ୍ଟ ଲାଘବ କରିବା ଦରକାର ଅଟେ, ହେଲା। ତ ଏଇ ଟାଇମ ପିରିୟଡଟା ପଳେଇଗଲା ପରେ you will free from the danger zone. ଏଇଟା ହେଲା ଫାଷ୍ଟ ପାର୍ଟ। ନା ପଛର କଥା, ମତେ ପ୍ରଶ୍ନ କଲେ ତେଣୁ ମୁଁ ଉତ୍ତର ଦଉଛି। ହଁ, ସେକେଣ୍ଡ ହେଲା ଯେ ଏଇ କଣ୍ଡିସନରେ ଯେହେତୁ ବିଦେଶ ସ୍ଥାନରେ ହେଇଛି, ତ ମୁଁ କହିବି ଯେ ବର୍ତ୍ତମାନ କଣ୍ଡିସନରେ ବିଦେଶ ଗମନ ନ ହଉ। କିନ୍ତୁ ଇଏ କରେଇବ, ବିଦେଶ ଆଡକୁ ଇଏ ଟାଣିବ, କାହିଁକିନା ଏଠି ଅତି ଉଗ୍ର ଶକ୍ତି ତିଆରି ହଉଛି, ଆକ୍ଟିଭ ହଉଛି ସେ ହାଉସଟା, ମାନେ ଡବଲ ପ୍ଲାନେଟ ଆକ୍ଟିଭ ହଉଛି, ମାନେ ସିଏ ପଠେଇବ। ଯଦି ଗୋଟେ ଲୋକ ରିସ୍କ ନେଇପାରିଲା ଆଉ ଗଲା, ତାହେଲେ ଭଲ ଫଳ ବି ପାଇବ। ଭଲ ଫଳ ପାଇବା ସହିତ ତା ଲାଇଫରେ ଗୋଟେ ସମ୍ଭାବନା ବହୁତ ଅଛି ଯେ ଧରାଯାଉ ମୁଁ ବହୁତ ପଇସା ଇନକମ୍ କଲି, ବହୁତ କିଛି କମେଇଲି। ଗୋଟେ ଗୋଟେ ଲୋକ ଦେଖିବେ ଲାଇଫ ସାରା ଗୋଟେ ଟାଇମରେ ଏମିତି ବଢିଆ ବିଜନେସ କରିକି ବହୁତ ପଇସା କମାନ୍ତି, ହଠାତ୍ କିଛି ଗୋଟେ ଏମିତି ନେଗେଟିଭ କଣ୍ଡିସନ ଘଟେ ଯେ ସବୁ ଗୁଡା ପଳେଇଯାଏ, ଆଉ ତା ପାଖରେ କିଛି ନହେଲେ ଅଙ୍ଗାର ହେଇଯାଏ, ଜଳିଯାଏ, ରାଖ ହେଇଯାଏ, ପାଉଁଶ ହେଇଯାଏ, ଖାର ହେଇଯାଏ। ତ ଏଇ ଘରରୁ ଯୋଉ ବିଦେଶ ସ୍ଥାନରୁ ମୁଁ ଯାହା କମେଇବି ରାଖ ହେଇଯିବ, ତେଣୁ ତୋର କଣ ଦରକାର ବାବା ଯିବାର? କିନ୍ତୁ ବୁଦ୍ଧିମତାର ପରିଚୟ ହେଲା ଯେ ଯଦି ମୁଁ କମେଇଲି ଆଉ ତା ପୂର୍ବରୁ ଯଦି ମୁଁ ସେଇଟାକୁ ଆଉ ଗୋଟେ ପ୍ଲାନେଟକୁ ଧରେଇଦେଲି ଯିଏ ଡେଷ୍ଟ୍ରୟ କରିବନି। ଧରାଯାଉ ମୁଁ କୋଟିଏ ଟଙ୍କା କମେଇଲି କି 10 କୋଟି ଟଙ୍କା କମେଇଲି, ଉଦାହରଣ ଦଉଛି, ମୁଁ ଜାଣିଛି ଯେ ଏଇଟା ଯେହେତୁ 12th ହାଉସର ମାନେ ପ୍ରୋବ୍ଲେମ ଅଟେ, ଆଉ 12th ହାଉସର କାମ ହେଲା ଯେ ମତେ ବିନା ଫାଲତୁର ଖର୍ଚ୍ଚ କରେଇକି, ଲସ୍ କରେଇକି, ଧ୍ୱଂସ କରିକି, ପ୍ରଳୟ କରିକି ବର୍ବାଦ କରିବ। ତା ପୂର୍ବରୁ ମତେ ଯେତିକି ଆସିଲା ମୁଁ ସେଇଟା ଗୁରୁକୁ ଦେଇଦେବି, କାହିଁକିନା ଗୁରୁ ପାଖରେ ପଇସା ରହିଲେ ଏ ଜନ୍ମରେ ହଉ କି ଆର ଜନ୍ମରେ ହଉ ମିଳିଯିବ। ତେଣୁ ବୁଦ୍ଧିମାନ ଲୋକମାନେ କଣ କରନ୍ତି, ସଦ୍ଗୁରୁ ତିଆରି କରନ୍ତି, ତାକୁ ଦାନ ଦକ୍ଷିଣା ଦେଇ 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 ତାକୁ ଷ୍ଟକ୍ ରଖିଦେଇଥାନ୍ତି, କାହିଁକିନା ଆର ଜନ୍ମରେ ଗୁରୁ ଦେଇଦବ। ଠିକ ଅଛି, କାହିଁକି ନା ଏମିତି କୁହାଯାଏ ଯଦି ଶନି ପଇସା ଦେଲା ଆଉ ଯଦି ଶନି ଡେଷ୍ଟ୍ର କଣ୍ଡିସନକୁ ଯାଉଛି ନା, ମଙ୍ଗଳକୁ ଧରେଇ ଦିଅ ପଇସା। ଏଇଟା ସବୁ ଜ୍ୟୋତିଷ ମାନଙ୍କର ରାଜନୀତି ହେଲା, କୂଟନୀତି। ମଙ୍ଗଳକୁ ଧରେଇଦେଲେ ଆଉ ଶନି ଆମଠୁ ଲୁଟି ପାରିବନି, ହେଲା। ଧର ମଙ୍ଗଳ ପଇସା ଦେଲା, ଭୂମି ଭବନ ବାହନ ପ୍ରପର୍ଟିରୁ ପଇସା ଦେଲା କିମ୍ବା ଭାଇ ପାଖରୁ ପଇସା ଦେଲା, ଚାନ୍ସେସ୍ ଅଛି ଆଉ କୌଣସି ପ୍ଲାନେଟ ଯଦି ଲୁଟିବା ଅବସ୍ଥାରେ ଲୁଟିଯିବ, ତାକୁ ଧରେ ବୁଧକୁ ଧରେଇ ଦିଅ କିମ୍ବା ଶନିକୁ ଧରେଇ ଦିଅ। Means you invest the money in that Karaka planet, then ସେ ପ୍ଲାନେଟର ପଇସା ଯଦ୍ୟପି ଡେଷ୍ଟ୍ରକ୍ସନ ହାଉସରେ ଅଛି, ସେ ଡେଷ୍ଟ୍ରୟ କରିପାରିବନି। କାହିଁକିନା ସ୍ଥାବର ଅସ୍ଥାବର ପଇସା ଯଦି ଆସିଲା, କୋଉଟା ଡେଷ୍ଟ୍ରୟ କରିବ, କୋଉଟା ଅନଡେଷ୍ଟ୍ରୟ କରିବ, ସେଇଟା ଦେଖିବାକୁ ପଡେ। ଠିକ ଅଛି, ଅଦରୱାଇଜ ହଁ କହ କହ। ତ ପ୍ରଫିଟ ହବ ନାହିଁ, ୱେଷ୍ଟ ହବ ନାହିଁ ମ୍ୟାଟର ନୁହଁ, ହେବାଟା ହବ। କିନ୍ତୁ ମୁଁ କହୁଛି ଗୋଟେ କଥା, ଜମିରେ ନିଆଁ ଲାଗିଲା, କଣ ହବାର ଅଛି? ଜମିରେ ନିଆଁ ଲାଗିଲେ, ଠିକ ଅଛି, ହଁ, କିନ୍ତୁ ମୁଁ ଗାଡି ଗୋଟେ କିଣିଲି ଆଉ ଗାଡିଟା ଯଦି ଫାୟାର ହେଇଗଲା, କନସେପ୍ଟ ବୁଝିଯାଉଛି ତ? ସେଇ ଜିନିଷଟା ରହିଲା। ହେଲେ ଏଠି ରକ୍ଷା କିଏ କରିବ ନା, ମୁଁ ପଇସାଟା କନଭର୍ଟ କରିବି ଟୁୱାର୍ଡସ ଗୁରୁ। ଟୁୱାର୍ଡସ ଗୁରୁ ମିନ୍ସ, ଗୁରୁ ମିନ୍ସ ନୁହଁ ଯେ କାହା ମାନେ କୌଣସି ଗୋଟେ ବ୍ୟକ୍ତି ବିଶେଷ କଥା କହୁନି। ଗୁରୁର ଯେତେକ କାରକତ୍ୱ ଅଛି ଯଦି ସେଇଠି କନଭର୍ଟ କରିଦେଲି, ମନ୍ଦିର, ଆଶ୍ରମ କିମ୍ବା କୌଣସି ଆଧ୍ୟାତ୍ମିକ ସ୍ଥଳୀ କିମ୍ବା ଏଇଭଳିଆ କୌଣସି ଗୋଟେ ବ୍ୟକ୍ତି ସ୍ପିରିଚୁଆଲି ଯିଏ କାର୍ଯ୍ୟ କରୁଛି, ସେଇଭଳିଆ କଣ୍ଡିସନକୁ ଯଦି ମୁଁ ତାକୁ କନଭର୍ଟ କରିଦେଲି, ଦେନ୍ I May save. ଦେଖନ୍ତୁ, ଗୋଟେ କଥା ଫାଷ୍ଟ କହିଦଉଛି ଯେ ଯେହେତୁ ମୁଁ କହୁଛି, ତେଣୁ ମୁଁ କହିବି ଯେ ଏଇ କଣ୍ଡିସନରେ ବିଦେଶ ଗମନ ପାଇଁ ଗୋଟିଏ ବର୍ଷଟା ସୁଇଟେବୁଲ ଅଟେ, ବଟ୍ ତା ପର ବର୍ଷଟା ଡେଞ୍ଜର ଅଛି, ବିପଦ ଅଛି। ଆଉ ଜାତକରେ ଏମିତି କିଛି ଗୋଟେ ଦୁର୍ଯୋଗଟେ ଅଛି ଯୋଉଟା ମୁଁ ମୁହଁ ଖୋଲିକି କହିଲେ ଆଗ ମୁଁ ମରିବି, ତାପରେ ସାମ୍ନା ବାଲା ମରିବ। ତେଣୁ ମୁଁ ସେଇଟା କହିପାରିବିନି ମୁହଁ ଖୋଲିକି, ବଟ୍ ମୁଁ ଇଙ୍ଗିତ କରିଦଉଛି ଯେ ପ୍ରଥମରେ ନିଜର ଏସବୁ ଗ୍ରହ ଗୁଡାକୁ ଶାନ୍ତି କରିକି ନିଜକୁ ସୁରକ୍ଷିତ ଏବଂ ନିଜର ଏନର୍ଜିକୁ ଷ୍ଟକ୍ ରଖାଯାଉ, ନିଜର ଏନର୍ଜିକୁ ବନାଯାଉ। ଠିକ ଅଛି, ଯୋଉ ଯୋଉ ଦଶା ଅନ୍ତ, ଯୋଉ ଯୋଉ ଗ୍ରହ ଜ୍ୟୋତି ଗୁଡାକ ମୋର ଜାତକରେ ବା ଆପଣଙ୍କ ଜାତକରେ ଅଛି ଏବଂ ଯୋଉମାନେ ଆଗକୁ ସେଇଭଳିଆ କିଛି ବିପଦ କରେଇବାକୁ ଯାଉଛନ୍ତି।
ସେଇ ବିପଦ ଜରୁର ରକ୍ଷା ମିଳିଯିବ, ଏଠି କିଛି ଅସୁବିଧା ନାହିଁ, ସେଭ୍ ଅଛି ହେଲା, ବଟ୍ ଘଟିବ ନା। ତ ଯଦି ଘଟିବ ଏବଂ ସେ ଘଟିବାରେ ତ ବହୁତ ଗୁଡେ ନୁକସାନ ହବ ନା। ମୁଁ ରକ୍ଷା ପାଇଯିବି ସେପାରେଟ କଥା। ଧରାଯାଉ ଜଣେ ମୋର କେହି ଧ୍ୱଂସ ପ୍ରଳୟ ବର୍ବାଦ କଲା, ଠିକ ଅଛି। ଆପଣଙ୍କର ଘର କୋଉଠି କହିଲେ? ଆପଣଙ୍କ ଘର ଭଞ୍ଜନଗର। ଭଞ୍ଜନଗର, ହଁ, ଗଞ୍ଜାମ। ତ ଗଞ୍ଜାମରେ ବୋଲେ କହିଲେ କଣ ବୋଲେ, ଧରାଯାଉ କିଏ ଗୋଟେ ଆମର ନୁକସାନ କରିବାର, ଠିକ ଅଛି, ସେ ଧ୍ୱଂସ ପ୍ରଳୟ ବର୍ବାଦ କରିବାର, ଠିକ ଅଛି। ଯଦି ସେ କରିବ ତ ସୁନିଶ୍ଚିତ, କେହି ରୋକିପାରିବେନି। ଯଦି କରୁଛି ଏବଂ କରିବ ତ ସେଇଟା କେତେ ଆମାଉଣ୍ଟର କରିବ, ଓକେ, ଆଉ ଯେତିକି ଆମାଉଣ୍ଟର କରିବ ସେଇଟାରେ ମୋର କଣ କଣ କ୍ଷତି ହେବାକୁ ଯାଉଛି, ଏଇଟା ଗୋଟେ ପାର୍ଟ। ଆଚ୍ଛା, ସେଇଟା କେମିତି ପ୍ରେଡିକ୍ସନ କରାଯିବ? ଗୋଟେ ହେଲା ଯେ ନୈସର୍ଗିକ ରୂପରେ ଗ୍ରହ ସ୍ଥିତି ବଳ ଦେଖିକି କରାଗଲା। ସେକେଣ୍ଡ କଣ ଦେଖାଯାଏ ନା, ବର୍ତ୍ତମାନ ଜୀବନରେ ମୋର କର୍ମ କଣ। ମୋର ଯଦି ଏଇ ଜନ୍ମରେ କିଛି ସେମିତି କର୍ମ ଅଛି ଯୋଉ କର୍ମ ମତେ ରକ୍ଷା କରୁନାହିଁ, କାହିଁକିନା ମ୍ୟାକ୍ସିମମ୍ ମୁଁ ଜୀବନରେ ଦେଖିଛି ଯୋଉମାନଙ୍କର ଜୀବନରେ ଦୁଷ୍ପରିଣାମ, ଦୁସ୍ଥିତି, ଖରାପ ଟାଇମ ପିରିୟଡ, ଖରାପ ଟାଇମ ଜୋନ୍, ଯେମିତି ମକର ରାଶି ଲାଷ୍ଟ 5 ବର୍ଷ ଯୋଉ ଅବସ୍ଥାରେ ଗୋଟେ ଲୋକ ଥିଲା, ତ ଯଦି ଯୋଉ ମକର ରାଶି ବାଲା ସତ୍କର୍ମ କରିଛି, କେତେ ବଡ ଧ୍ୱଂସ ପ୍ରଳୟ ବର୍ବାଦ ହଉ, ପ୍ରଳୟଙ୍କାରୀ ପରିସ୍ଥିତି ଆସୁ, ସିଏ ବଞ୍ଚିକି ଉଠିକି ପୁଣି ଚାଲିବ। ସେଇ ଯୋଉ ଜିନିଷଟା ମୁଁ ଭାବିବା କଥା କହୁନି କି, ଧରାଯାଉ ମକର ରାଶିରେ ଯୋଉ ଲୋକମାନେ ଆଜିର ଡେଟ୍ରେ ସମସ୍ତେ ବହୁତ ଦୁଃଖ କଷ୍ଟ ପ୍ରଚଣ୍ଡ ଭାବରେ ମକର ରାଶି ବାଲା ଭୋଗି ଭୋଗି ଚାଲିଛନ୍ତି, ତ ସେଇ କଣ୍ଡିସନଟା ଯେ ସମସ୍ତଙ୍କ ସହିତ ସମାନ ଟାଇମ ପିରିୟଡ ଭିତରେ ହବ ଆଉ କିଛି ଲୋକଙ୍କୁ ହବନି, ଏମିତି ନୁହଁ। ଓକେ।